ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆରେ ବ୍ରହ୍ମପୁର ଝିଅ ପ୍ରାସୁସି ପଣ୍ଡାଙ୍କ ସଫଳତା ଏବଂ ସଫଳତା ପାଇବା ପରେ ଆଜି ସେ ଫେରିଛନ୍ତି ନିଜ ଜନ୍ମମାଟି ବ୍ରହ୍ମପୁରକୁ। ଜାତୀୟ ସ୍ତରର ଏହି ପ୍ରତିଯୋଗିତା କେତେ ଟଫ୍ ଥିଲା, କେତେ କଷ୍ଟ ଥିଲା ଏବଂ ଏଇ ଝିଅ କିଭଳି ପ୍ରତିଯୋଗିତାରେ ସଫଳ ହାସଲ କଲେ, ଏ ସମସ୍ତ ବିଷୟ ଆଲୋଚନା କରିବା। ପ୍ରାସୁସି, ପ୍ରଥମେ ଆପଣଙ୍କୁ ମୁଁ ବହୁତ ବହୁତ କଂଗ୍ରେଚୁଲେସନ୍, ସାଧୁବାଦ। ତ ଇଏ ଯେଉଁ ଏତେ ବଡ଼ ସଫଳତା, ତ କେମିତି ଏତେ ଛୋଟ ଝିଅ, 11th କ୍ଲାସ୍ରେ ତୁମେ ପଢ଼ୁଛ, ତ କେମିତି ଏ ସଫଳତାକୁ ପାଇଲ, କେତେ ଚେଷ୍ଟା ରହିଥିଲା?
ଏଇଟା ମୋ ନିଜ ଇଣ୍ଟରେଷ୍ଟ ଥିଲା। ମୋତେ ମୋ ବ୍ରହ୍ମପୁର ସିଟି, ଓଡ଼ିଶା ଷ୍ଟେଟ୍କୁ କିଛି ଗୋଟେ ନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବା, ଇଭେନ୍ ମୋ ଷ୍ଟେଟ୍କୁ, ମୋ କଣ୍ଟ୍ରିକୁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବାକୁ। ତ ସେ ଇଣ୍ଟରେଷ୍ଟ ସାଙ୍ଗରେ ହିଁ ମୋତେ ଷ୍ଟେଜ୍ ଉପରେ କହିବା ପାଇଁ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ ବହୁତ ଇଚ୍ଛା। ତ ସେ ଇଣ୍ଟରେଷ୍ଟରେ ମୁଁ ଯାଇଥିଲି।
କେତେ ପ୍ରତିଯୋଗୀ ଯାଇଥିଲେ ଆପଣଙ୍କ ସହିତ କମ୍ପିଟିସନରେ?
ମୋ ସାଙ୍ଗରେ 37 କଣ୍ଟେଷ୍ଟାଣ୍ଟସ୍ ଥିଲେ।
ସବୁ ବିଭିନ୍ନ ରାଜ୍ୟରୁ?
ବିଭିନ୍ନ ଅଲଗା ଅଲଗା ଷ୍ଟେଟ୍ସରୁ, କି ମହାରାଷ୍ଟ୍ର କି ଦିଲ୍ଲୀ, ସବୁଠି ଥିଲେ।
ତ କେମିତି ଥିଲା ଯେତେବେଳେ ଷ୍ଟେଜକୁ ଯାଇଥିଲେ, ଲାଷ୍ଟ ରାଉଣ୍ଡ ହେଇଯାଇଥିଲା, ତ ମନରେ ଗୋଟେ ଧଡ଼କନ ଆସୁଥିବ, ଛାତି ଧଡ଼ ଧଡ଼ ବଢ଼ିଯାଇଥିବ, ତ କ'ଣ କ'ଣ କୋଶ୍ଚିନ୍ ଥିଲା, କେମିତି ସେ ଯୋଗୁଁ ମୁକାବିଲା ଆପଣ କରିଥିଲେ?
ଷ୍ଟେଜ୍ ଉପରକୁ ଗଲେ ତ ଲାଇକ୍ ଲାଗେ ନର୍ଭସ୍, ବଟ୍ ଏଇଟା ମୋ ପର୍ସନାଲ୍ ଫିଲିଂ, ମୋତେ ସେମିତି କିଛି ନର୍ଭସ୍ ଫିଲ୍ ହୁଏନି।
ମାନେ ଷ୍ଟେଜ୍ ଫିୟରନେସ୍ ନାହିଁ ଆପଣଙ୍କ ପାଖରେ?
ନାହିଁ। ନାହିଁ। ମୋତେ ଇଭେନ୍ ସେ ପୋଜିସନରେ ମୋତେ ଆହୁରି ନିଜକୁ କନଫିଡେନ୍ସ ଆହୁରି ଆଣିବାର ଥିଲା, ତାକି ମୁଁ ବେଷ୍ଟ ଦେଇପାରିବି ମୋ ଷ୍ଟେଜ୍ରେ। ଆଉ ମୁଁ ବହୁତ ହି ନିଜର ଟ୍ରାଏ କଲି ମୋ ନିଜକୁ ଯେମିତି ମୋର ସବୁଠୁ ବେଷ୍ଟ ଭର୍ସନ୍ ମୁଁ ରିପ୍ରେଜେଣ୍ଟ କରିବି ମୋ ଷ୍ଟେଜ୍ରେ, ଆଣ୍ଡ ମୁଁ ଜିତିଛି ବି, ମୋ ଷ୍ଟେଟ୍କୁ ବି ପ୍ରାଉଡ଼
ଯେତେବେଳେ ଆମେ ବି ବିଭିନ୍ନ ପ୍ରତିଯୋଗିତା ଏମିତି ଦେଖୁଥାଉ, ଟିଭି ପରଦା ମାଧ୍ୟମରେ ଦେଖିଥାଉ, ସେତେବେଳେ ଯେଉଁମାନେ ବି ଆପଣଙ୍କ ଭଳି ଯେଉଁମାନେ କଣ୍ଟେଷ୍ଟେଣ୍ଟ ମାନେ ଆସୁଥାନ୍ତି, ଜଜ୍ ମାନେ ତାଙ୍କୁ ଯେଉଁଭଳି କୋଶ୍ଚିନ୍ ପଚାରିଥାନ୍ତି, ସେମାନେ ନିର୍ଭୟରେ ଉତ୍ତର ଦିଅନ୍ତି ଏବଂ ବହୁତ କନଫିଡେନ୍ସ ଥାଏ। ତ ଏମିତି କ'ଣ କୋଶ୍ଚିନ୍ ଥିଲା ଯାହା ଆପଣଙ୍କୁ ବହୁତ କନଫିଡେନ୍ସ ଆଣିପାରିଥିଲା? ଏମିତି କ'ଣ କୋଶ୍ଚିନ୍ ଥିଲା ଯାହାକି ଆପଣ ମନ ଭିତରେ କିଛି ଡର ଆଣିପାରିଥିଲା?
ମୋର ପାଜେଣ୍ଟ କ୍ୱେଶ୍ଚନ୍ ଥିଲା ଯେ ବ୍ୟୁଟି ପାଜେଣ୍ଟସ୍କୁ ଆଜିକା ଦୁନିଆରେ ବହୁତ ମାନେ ସେମିତି ପ୍ଲାଟଫର୍ମ ଦିଆଯାଏନି, କୁହାଯାଏ ଯେ ଆମେ ଶୋ ଅଫ୍ ପାଇଁ ଡ୍ରେସ୍ ପିନ୍ଧେ ଆଣ୍ଡ ଅଲ୍। ସେଇଟା ହିଁ କ୍ୱେଶ୍ଚନ୍ ଥିଲା ଯେ ମୁଁ ତାକୁ କେମିତି ଡିଫେଣ୍ଡ କରିବି। ତ ମୋର ଏଇଟା ଓପିନିଅନ୍ ଥିଲା ଯେ ବ୍ୟୁଟି ପାଜେଣ୍ଟ ସେମିତି ନାହିଁ ଯେ ଆମେ ଖାଲି ଡ୍ରେସ୍ ପିନ୍ଧିଲୁ, ଗଲୁ, ମେକଅପ୍ ନେଲୁ ଆଣ୍ଡ ଶୋ ଅଫ୍ କଲୁ। ସେଇଟା ବହୁତ, ଇଭେନ୍ ସେଇଟା ଗୋଟେ ପ୍ୟାକେଜ୍ ଥାଏ। ଏଜୁକେସନ୍ ବି ଦରକାର, ଆମ ଟ୍ୟାଲେଣ୍ଟ ବି ଦରକାର, ଆମ କେମିତି ନିଜକୁ ରିପ୍ରେଜେଣ୍ଟ କରୁଛୁ ସେଇଟା ସବୁଠୁ ଇମ୍ପର୍ଟାଣ୍ଟ, ଆମେ କେତେ କନଫିଡେଣ୍ଟ ଅଛୁ ଷ୍ଟେଜ୍ ଉପରେ, ଆଣ୍ଡ ଦେନ୍ ଆମେ କେମିତି ଆମ ନିଜର ଆନ୍ସର୍ ଜଜେସ୍ଙ୍କ ସାମ୍ନାରେ କୁହେ, ସବୁ ଇମ୍ପର୍ଟାଣ୍ଟ। ଲାଇକ୍ ବ୍ୟୁଟି ପ୍ୟାଜେଣ୍ଟସ୍ ଲାଇଫ୍ର ଫୁଲ୍ ପ୍ୟାକେଜ୍। ତମେ କ'ଣ ଶିଖିଛ ପୁରା ଲାଇଫ୍ରେ, ସେଇଟା ପୁରା କାମ ଦେବ। ନିଜର ପର୍ସନାଲିଟି ସବୁଠୁ ଇମ୍ପର୍ଟାଣ୍ଟଲି ସେଇଟା କାମ ଦେବ।
ଏବେ ବର୍ତ୍ତମାନ ଜାତୀୟ ସ୍ତରରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିଲେ, ବର୍ତ୍ତମାନ ଆଗକୁ କ'ଣ ରହିଛି? ଏଇ ଯେଉଁ ପ୍ରଫେସନ୍, ଏଇ ଯେଉଁ ଆପଣଙ୍କର ଷ୍ଟେଜ୍ ଯେଉଁ ପ୍ରୋଗ୍ରାମ କଲେ, ଆଗକୁ ଆଉ କ'ଣ ରହିଛି? ଏ ଯେଉଁ କମ୍ପିଟିସନ୍ ଆଉ କ'ଣ ଆଗକୁ ଯିବେ?
ଏଇଟା ଏବେ ନ୍ୟାସନାଲ୍ ପ୍ୟାଜେଣ୍ଟ ଥିଲା, ଯାହାରେ କି ମୋତେ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ ଟାଇଟଲ୍ ମିଳିଲା। ଆଗକୁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ ଅଛି, ଯାହାରେ କି ମୁଁ ଇଣ୍ଡିଆ ଓ ମୋ ଷ୍ଟେଟ୍ ଓଡ଼ିଶାକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିବି ମିସ୍ ଟିନ୍ ୟୁନିଭର୍ସରେ, ଆଣ୍ଡ ମୁଁ I wish, crossed fingers, କି ମୁଁ ସେଇଠି ବି ଜିତିକି ଆସିବି।
Thank you. ଆମେ ବି ଆଶା କରିବା ଯେ ତାଙ୍କର ମା ଅଛନ୍ତି, ବାପା ଅଛନ୍ତି, ଆଲୋଚନା କରିବା ଯେ ଏତେ କମ୍ ବୟସରୁ ଝିଅ ଯେତେବେଳେ ସଫଳତା ହାସଲ କଲା, ନିଶ୍ଚୟ ଆପଣଙ୍କର ବି କିଛି ସହଯୋଗ ରହିଥିବ।
ନିଶ୍ଚୟ। ଛୋଟରୁ ବହୁତ ତାକୁ ମୁଁ ସବୁ ପ୍ରତି ଜିନିଷରେ ଇନ୍ସପାୟାର କରିଛି, ପ୍ରତି ଜିନିଷ। ଇଭେନ୍ ସିଏ ଭଲ ଡ୍ୟାନ୍ସର, ତା ସହିତ ମୁଁ ତାକୁ ବହୁତ ଇନ୍ସପାୟାର କରିଛି। ଡିବେଟ୍, ପବ୍ଲିକ୍ ସ୍ପିକିଂ ହଉ, ଏସେ ହଉ, ପ୍ରତି ଜିନିଷରେ ମୁଁ ତାକୁ ଇନ୍ସପାୟାର କରିଛି କି ପରଫର୍ମ କରୁ, ଷ୍ଟେଜ୍ ଯାଉ, ବହୁତ ଜିନିଷରେ ତାକୁ।
କ'ଣ କହିବେ, ଝିଅର ସଫଳତା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏଇଟା ତ ମାନେ ବାପା ପାଇଁ ଗୋଟେ ବହୁତ ଗର୍ବର କଥା, ଆଉ ସାରା ଓଡ଼ିଶା ପାଇଁ ସିଏ ଗର୍ବ ଆଣିଦେଇଛି। ସାରା ଭାରତ ଷ୍ଟେଜ୍ରେ ସିଏ ନାଁ କମେଇଛି। ଓଡ଼ିଶା ପାଇଁ, ଭାରତ ପାଇଁ, ଆମ ଗଞ୍ଜାମ ବ୍ରହ୍ମପୁର ପାଇଁ ବହୁତ ଗର୍ବ ଅନୁଭବ କରୁଛୁ ମୁଁ। ଏତେ ଲୋକ ଠିଆ ହେଇଛନ୍ତି, ଆସିଛନ୍ତି ଚିୟର କରିବା ପାଇଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କର ମନରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଯେ 11th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବା ପ୍ରାସୁସି ଆଜି ନିଜ ସହର ପାଇଁ, ନିଜ ରାଜ୍ୟ ପାଇଁ ଗୋଟେ ଖୁସିର ଖବର ଆଣିଛି, ଖୁସି ଆଣିଦେଇଛି ଏବଂ ଯାହା ସେ ଆଶା ରଖିଛନ୍ତି ଯେ ଆଗକୁ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଯୋଗ ଦେବେ ଆଉ ନିଜ ରାଜ୍ୟ ତଥା ନିଜ ଦେଶ ପାଇଁ କୃତିତ୍ୱ ଲାଭ କରିବେ ଏବଂ ଆମେ ମଧ୍ୟ ସେ ହିଁ ଆଶା କରିବା ଯେ ତାଙ୍କର ଯାହା ମନସ୍କାମନା ରହିଛି ପୂରଣ ହେଉ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।